ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ, ଯାହା ପଦବୀ ରହିଛି ସ୍ପେଶାଲ କ୍ୟାଡର ଅଫିସର୍ସ। ଏଥିପାଇଁ ଆପଣମାନଙ୍କର ଟୋଟାଲି ଉପରେ 477ଟି ପୋଷ୍ଟ ଅଛି ଏବଂ କେଉଁ କାଟାଗୋରୀରେ କେତେ ପଦବୀ ଅଛି ଏବଂ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବାସ୍, ଏ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ନେଇ ଆସୁଛି। ଦେଖନ୍ତୁ, ସିରିଏଲି ଆପଣମାନଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି, ଯାହା ବି ଅଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍ ସେୟାର କରୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପେଶାଲ କ୍ୟାଡର ଅଫିସର ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ଅର୍ଥାତ୍ ଆଜିଠାରୁ 6/9/2019 ପରୁ ଆରମ୍ଭ ହେବ ଏବଂ ଶେଷ ହେବ 25/9/2019। ଓକେ, ଟେଣ୍ଟାଟିଭଲି ଡେଟ୍ ଆପଣମାନଙ୍କର ସିରିଏଲ୍ ନମ୍ବର ପୋଷ୍ଟ କେତେ, କେଉଁ ସିରିଏଲ୍ ପୋଷ୍ଟ ଅଛି, 1ରୁ 24 ଏତିକି ଅନଲାଇନ୍ ଟେଷ୍ଟ ଟେଣ୍ଟାଟିଭଲି ଦିଆଯାଇଛି ଏବଂ ସିରିଏଲ୍ ନମ୍ବର 1ରୁ 24ର ଆପଣଙ୍କର ଡାଉନଲୋଡ଼ିଂ କଲ୍ ଲେଟର୍ କେବେ ଇଏ କରିବେ ଦିଆଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସିରିଏଲି। ଓକେ, ଦେଖନ୍ତୁ, ଏହାକୁ ଆପଣମାନେ ଦେଖିପାରୁଥିବେ ଯେ ଡେଭଲପର ଅଛି ଏବଂ ସିଷ୍ଟମ୍ ସର୍ଭର ଆଡ଼ମିନିଷ୍ଟ୍ରେଟର, IT, ବିଭିନ୍ନ ପ୍ରକାରର ପୋଷ୍ଟ ଅଛି। କେଉଁ କାଟାଗୋରୀ ପୋଷ୍ଟ କେଉଁ କାଟାଗୋରୀ ପାଇଁ କେତେ, ଜେନେରାଲ, OBC, ST ଏବଂ SC, EWS totally ଉପରେ କେତେ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ, ଏଜ୍ରେ କେତେ ଲିମିଟ୍ ରହିବା ଦରକାର ଏବଂ ଏଇସବୁ ପଦବୀ ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file ଦେଇଦେବି, ଆପଣ ଏଇ ଗୋଟି ଗୋଟି କରିକି ଜାଣିପାରିବେ ଏସବୁ ପୋଷ୍ଟ ଗୁଡ଼ିକ। ଏବଂ ଅନଲାଇନ୍ ରିଟିନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ, ଏଇଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସେଇଭଳି ଆପଣଙ୍କର ରହିଛି ସିକ୍ୟୁରିଟି ଆନାଲିଷ୍ଟ, ଏସବୁ ପଦବୀ ରହିଛି। ଓକେ, ଟୋଟାଲି ଉପରେ 477ଟି ପୋଷ୍ଟ ଆପଣମାନେ ନିଶ୍ଚିତ ଭାବେ ମନେ ରଖିଥିବେ। ଡିଟେଲ୍ସ ପୋଷ୍ଟ ଆପଣଙ୍କର କୁହାଯାଇଛି କାହା ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଯେମିତି ଡେଭଲପରଙ୍କ ପାଇଁ, ଯେମିତି ଇଞ୍ଜିନିୟର ଗ୍ରାଜୁଏଟ୍ କେଉଁଥିରେ ହେଇଥିବା ଦରକାର ନା କମ୍ପ୍ୟୁଟର ସାଇନ୍ସ, ନହେଲେ IT ହେଉ, ନହେଲେ ECE ହେଉ, ନହେଲେ MCA, MSc IT ବିଭାଗରେ। ଓକେ, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ଗୋଟେ କ'ଣ ରହିଛି ନା ଏକ୍ସପିରିଏନ୍ସ ଆପଣଙ୍କୁ କୁହାଯାଇଛି, ପୋଷ୍ଟ ବେସିକ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଆପଣ କ'ଣ ଜାଣିଥିବା ଦରକାର, ଆପଣଙ୍କର ଏକ୍ସପିରିଏନ୍ସ କାହା ଉପରେ ରହିଥିବା ଦରକାର, ଏଇଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେମିତି coding, testing and maintenance. Okay, ଏଇସବୁ ସେଇଭଳି ଆପଣଙ୍କର ବିଭିନ୍ନ ପୋଷ୍ଟ ଅଛି, କ୍ୱାଲିଫିକେସନ୍ ମଧ୍ୟ ଅଛି। ଆପଣଙ୍କର ଇଞ୍ଜିନିୟରିଂ ନେଇ ହେଉ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି ଏବଂ ୱାର୍କ ଏକ୍ସପିରିଏନ୍ସ କ'ଣ ରହିଛି ବି ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ଏବଂ ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ, ଗୋଟେ ଗୋଟେ ପୋଷ୍ଟ ଅଛି, ଯେମିତି WAS administrator ପାଇଁ CISA ଯଦି ଆପଣ ଅଛନ୍ତି ପ୍ରିଫରେବୁଲ୍ ରହିବ। ଓକେ, CISM certification ଯଦି ଅଛି ତାହେଲେ ପ୍ରିଫରେନ୍ସ ଦିଆଯିବ। ଓକେ, ସେମିତି କମ୍ପଲସରି CISA certification ରହିଥିବା ଦରକାର, ଯେମିତି IT security of expert. Okay, ଯେମିତି MBA କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଏସବୁ ରହିଛି। ଆପଣମାନେ ଦେଖିପାରିବେ, ନହେଲେ ଅଦରୱାଇଜ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି PDF file download କରିକି ଆରାମସେ ଜାଣିପାରିବେ। ବହୁତ ଗୁଡ଼ିକ ପଦବୀ ଅଛି, ତ ଆପଣମାନଙ୍କୁ ସର୍ଟ ଟାଇମ୍ରେ କହିବା ଅସମ୍ଭବ ରହିବ। ଓକେ, ଦେନ୍ ଆପଣଙ୍କର କାମ କ'ଣ ରହିବ, ବିଭିନ୍ନ ପୋଷ୍ଟକୁ ନେଇ ଆପଣଙ୍କର କାମ କ'ଣ, ଜବ୍ ପ୍ରୋଫାଇଲ୍ କ'ଣ ରହିବ, ଆପଣମାନେ ମଧ୍ୟ ପାଇପାରିବେ ସେଥିରେ। ଓକେ, ରେମୁନେରେସନ୍ କାହା ପାଇଁ କେତେ ରହିଛି ଆପଣମାନେ ଏ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏଇ ରହିଛି ଆପଣଙ୍କର ରେମୁନେରେସନ୍। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଇ ସାଇଟ୍କି ଯିବାକୁ ପଡ଼ିବ, https://bank.sbi/careers, କିମ୍ବା ଏଇ ସାଇଟ୍କୁ ଭିଜିଟ୍ କରିପାରିବେ, www.sbi.co.in careers। ଏଇ ଏତିକି ଦେଇକି ଆପଣମାନେ ଡାଇରେକ୍ଟ ଭିଜିଟ୍ କରିପାରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କେତେ ରହିଛି ନା 750 ଟଙ୍କା। କେଉଁମାନଙ୍କ ପାଇଁ? OBC, EWS ପାଇଁ, ଜେନେରାଲଙ୍କ ପାଇଁ। ଆଉ 125 ଟଙ୍କା ରହିଛି ସେମାନଙ୍କର SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ଇଏ ରହିଲା ଆପ୍ଲିକେସନ୍ ଫି। ଡକୁମେଣ୍ଟ ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବେ, ଯେମିତି ଅନଲାଇନ୍ରେ ଆପ୍ଲାଏ କଲାବେଳେ ଆପଣ ସବୁ ଡକୁମେଣ୍ଟ JPG ଫାଇଲ୍ରେ ରଖିଥିବେ। ଓକେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କର କହିଥିଲି, ଯେଉଁ ଉପରେ ଦେଇଛି ଆପଣଙ୍କର ପୋଷ୍ଟ ଦେଇଛି, ଆପଣ ରାଇଟ୍ ସାଇଡ଼୍ରେ ଦେଇଥିଲା ଯେ ରିଟିନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ, ଆଉ କେଉଁଠି ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ, ତାପରେ ଇଣ୍ଟରଭ୍ୟୁ ହେବ। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଓକେ, ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍, ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ଏ ନୋଟିଫିକେସନ୍ ଆପଣ ସେୟାର କଲେ ଅନ୍ୟମାନେ ବି ଏ ନୋଟିଫିକେସନ୍ ପାଇପାରିବେ।